ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ମୁଁ ତ ଆଜି ବହୁତ ହି ଖୁସି ଅଛି। ବର୍ତ୍ତମାନ କାଲି ନଥିଲି, ଆଜି ଖୁସି ଅଛି। କାହିଁକି? ମୋ ହଜବେଣ୍ଡ ଇୟରଲି 10 ଡେଜ୍ ଗୋଟେ ଛୁଟି ନିଅନ୍ତି, ଯୋଉଟା କି ତାଙ୍କର ଇୟରଲି କଣ୍ଟିନ୍ୟୁଅସଲି ସେ 10 ଡେଜ୍ ନେଇପାରିବେ। ତ ସେଇ ଛୁଟିଟା ସିଏ ଏବେ ଗାଁକୁ ଆସିକି ନେଇଯାଇଛନ୍ତି। ନେଇକି କ'ଣ କରିଛନ୍ତି, ସେଥିରୁ 5 ଡେଜ୍ ଯାଇକି ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି କରିକି 5 ଦିନ ହେଲାଣି ସେ ଘରେ ନଥିଲେ। କାଲି ରାତି 12ଟାରେ ଆସିକି ପହଞ୍ଚିଲେ। ତ ମୁଁ ତାଙ୍କ ସାଙ୍ଗରେ ରାଗିକି କଥାବାର୍ତ୍ତା କରୁନଥିଲି, ମାନେ ମିଛି ମିଛିକା ରାଗ, ପିଲାଟା ଯାଇଛି ଟିକେ ଏନ୍ଜୟ କରୁ, ଠିକ ଅଛି। ମୁଁ କିଛି 5 ଦିନ ତାଙ୍କୁ ଡିଷ୍ଟର୍ବ କରିନି, କିନ୍ତୁ କାଲି ଆସିଲା ପରେ ମୁଁ ଟିକେ ମିଛି ମିଛିକା ନାଟକ ବାଲା ରାଗ କରିଥିଲି। ଆଜି ସକାଳ ପର୍ଯ୍ୟନ୍ତ କଥାବାର୍ତ୍ତା କଲିନି। ତ ସେଠୁ ଦେଖିଲେ ଯେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁନି, ସେ ତ ବେଶୀ ସମୟ କଥାବାର୍ତ୍ତା ନହେଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ। ତ ସିଏ କଣ କରିଛନ୍ତି, ମତେ କହିଲେ ହଉ ଠିକ ଅଛି, ଚାଲ ତତେ ବୁଲେଇ ନେବି। ଆଜି ସକାଳୁ ସକାଳୁ ମତେ କହିଲେ ଚାଲ ଏବେ ରେଡି ହ, ଏବେ ଯିବୁ। ତ କୁଆଡେ ମତେ ନେଇକି ଯାଉଛନ୍ତି? ପୁରୀ ନେଇକି ଯାଉଛନ୍ତି। ମୁଁ ଜଗନ୍ନାଥ ଦର୍ଶନ କରିବି, ଅଭଡା ଖାଇବି ଆଉ ସି ବିଚ୍ ରେ ମସ୍ତି କରିକି ପୁରା ଆସିବି। ମୋ ମାଇଣ୍ଡ ପୁରା ବର୍ଷେ ପାଇଁ ରିଲାକ୍ସ। ତ ଏବେ ଆମେ ବାହାରି ପଡିଛୁ ସମସ୍ତେ, ଛୁଆ ଆଉ ସିଏ ଆଉ ଆମର ଝିଆରୀ ପୁତୁରା 2 ଜଣ, ଆମେ ସବୁ 4-5 ଜଣ ମିଶିକି ଆମେ ଏବେ ପୁରୀ ଯାଉଛୁ। ତ ଆଜି ଦିନଟା ମୁଁ କେମିତି ମସ୍ତି କଲି, କେମିତି କଟିଲା, ଭଲରେ ଯାଉଛି କି କେମିତି ଯାଉଛି ସେଇଟା ତ ଗଡ୍ ନୋଜ୍। ପୁରୀରେ ତ କୋଉଦିନ ବେଷ୍ଟ ଯାଏ, କୋଉଦିନ ଓଷ୍ଟ ଯାଏ, ସେଟା କିଛି ଠିକ ଠିକଣା ନାହିଁ। ତ ଆକ୍ଚୁଆଲି ଆମର ପୁପୁନୁ, ମାମାଲି ଆଉ ଆମେ 2 ଜଣ ଆମେ କେବେ କୁଆଡେ ବାହାରକୁ ଏକା ସାଙ୍ଗରେ ବୁଲିବାକୁ ଯାଇନଥିଲୁ। ତ ପ୍ଲାନ୍ ଥିଲା କି ଆମେ 4 ଜଣ ଯିବୁ ଛୁଆଙ୍କୁ ନେଇକି ଆଉ ଝିଆରୀ ପୁତୁରା ଯିବେ। କିନ୍ତୁ ଜିନିଷଟା କଣ ହେଲା କି ୟାର ସଡନଲି ବହୁତ ଜୋରେ ଦେହ ଖରାପ ହେଇଯାଇଛି। ଦେଖୁଛନ୍ତି କେମିତି ରୋଗଣା ଭଳିଆ ଦେଖାଯାଉଛି।
ଆଚ୍ଛା, ମୋ ପାଇଁ ଗୋଟେ ମାନେ ମୋ ମନ ପସନ୍ଦର ଜିନିଷଟା ଆଣିକି ଆସିବ।
ତୁ ବ୍ୟସ୍ତ ହନା, ତୋ ପାଇଁ ଏମିତି ଜିନିଷ ଆଣିବି ତୁ 100% ତୋତେ ପସନ୍ଦ ଆସିବ ନିଶ୍ଚୟ। ତ ମୁଁ ଆଣିକି ଆସିବି, ସେମିତି କିଛି ନାହିଁ ମୁଁ କେବେ ବି କୁଆଡେ ଯାଇଛି କାହା ପାଇଁ କିଛି ଆଣିନି ବୋଲି, ଆଣିକି ତ ଆସିବି ସିଓର। ତୁ ଆମର ଏଇଠି ଜଗନ୍ନାଥ ଦେଖୁଥା, ସେ ରଖିଛି ଏଇଠି ଫଟୋ। ସିଏ ଭାବୁଛି ତାକୁ ନିଆ ହବନି ବୋଲି। ଯିବୁ ଯିବୁ, ପାପା ଗାଡି କାଢୁଛନ୍ତି ବା।
ତ ଆମେ ଏବେ ବାହାରି ପଡ଼ିଛୁ we two ପୁରୀ। ଘରୁ ଆମେ ଖାଲି ବ୍ରେକଫାଷ୍ଟ କରିକି ବାହାରି ଆସିଥିଲୁ। ତ ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିକି ଲଞ୍ଚ କରିବା ପାଇଁ ସେକେଣ୍ଡ ୱାଇଫ୍ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଏଇ ରେଷ୍ଟୁରାଣ୍ଟଟା ତ ସମସ୍ତେ ଜାଣିଛନ୍ତି, ଅଥେଣ୍ଟିକ୍ ଓଡ଼ିଆ ହୋମ୍ ଫୁଡ଼୍ ଟାଇପ୍ର ମିଳେ। ତ ମୋ ହଜବେଣ୍ଡକୁ ଆଉ ଫାଷ୍ଟ ୱାଇଫ୍ର ହାତ ରନ୍ଧା ଭଲ ଲାଗୁନି, ତ ସେ ସେକେଣ୍ଡ ୱାଇଫ୍ ଆଣିକି ଆସିଛନ୍ତି ଖାଇବାକୁ। ଆମେ ମଟନ୍ ଥାଳି ମଗେଇ ଦେଇଥିଲୁ ଆଉ ଛୁଆଙ୍କ ପାଇଁ କଲିଜା। ବହୁତ ହି ଟେଷ୍ଟି ଥିଲା, ପୁରା ଘରେ ରାନ୍ଧିଲା ଭଳିଆ ଲାଗୁଥିଲା।
ଚାଲିଛି ରେ, ଗୁଟକା ଫୁଟକା ଖାଉଛ ନା କଣ?
ନା, ଟିକେ ଖାଇସାରି ତମ୍ବାକୁଟା ନ ପକେଇଲେ ଟିକେ ହବନି ବୋଧେ।
ଏଇ ତମ୍ବାକୁ ଏଇ।
ଖାଇସାରିକି ପୁଣି ଆମର ପୁରୀ ଅଭିମୁଖେ ଯାତ୍ରା। ଆମେ ଏବେ ଅଲମୋଷ୍ଟ ପୁରୀରେ ପହଞ୍ଚି ସାରିଲୁଣି। ଜୟ ଜଗନ୍ନାଥ। ପାଗ ପୁରା ମେଘୁଆ। ଜୟ ଜଗନ୍ନାଥ। ଦୂରରୁ ଆମର ମନ୍ଦିର ଦର୍ଶନ ହେଇଗଲା, ଦେଖନ୍ତୁ। ଆମେ ଏବେ ହୋଟେଲରେ ପହଞ୍ଚି ଯାଇଛୁ, ଭିକ୍ଟୋରିଆ। ଏଇଟା ହେଉଛି ମୋର ପୁରୀରେ ସବୁଠୁ ଫେଭରେଟ୍ ହୋଟେଲ। ଏଇଠି ରୁମ୍ ନ ମିଳିଲେ ଯାଇକି ଆମେ ଅଲଗା କେଉଁଠି ଦେଖୁ, କିନ୍ତୁ ଫାଷ୍ଟ ପ୍ରିଫରେନ୍ସ ହେଉଛି ଏଇଟା। ଏବେ ଝିପି ଝିପି ବର୍ଷା ହେଉଛି, ଲାଗୁଛି ଆଜି ସବୁ ମର୍ଡ଼ର ହେଇଗଲା, ଆଉ କିଛି ଏନ୍ଜୟ କରିହେବନି ବୋଧହୁଏ। ଦେଖାଯାଉ କ'ଣ ହେଉଛି।
ଏଇଟା ଆଉ ଗୋଟେ ସେପଟେ ଅଛି।
Wow, sea facing. ଏଠି ଆମର ଜଣେ ଉଠିକି ବସିକି ଖାଉଛି ଆଉ ଜଣେ ଶୋଇଛି। ଏବେ ହିଁ ଆସିଲା ବେଳକୁ ଜଣେ ଶୋଇଲେ, ଦି ଜଣ ଯାକ ବାବୁ।
ମନ୍ଦିର ପାଖରେ ତାଙ୍କ ରୁମ୍।
ଏବେ ମାନେ ଦୁଧ ପିଉଛନ୍ତି, ଦୁଧ ପିଇ ଦେଇକି ଯିବେ, ନହେଲେ ଏଠି ଭୋକରେ ମାମୁଁ ମୁଣ୍ଡ ଖରାପ କରିଦେବେ ପୁରା। ଏଇ ଜଲ୍ଦି ପିଅ, ଜଲ୍ଦି ପିଅ, ଯିବା ପା। ସମୁଦ୍ର ଦେଖିକି ଆଉ ୱେଟ୍ କରି ହଉନି। ଆମେ ସବୁ ଫ୍ରେଶ ହେଇକି ରେଡି ହେଇଗଲୁଣି।
ଏବେ ଆମେ ଚାଲିଲୁ ସମୁଦ୍ର କୂଳକୁ। ଟମ୍ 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 ଟମ୍। କୋଉଥିରେ ବସିକି ଯାଉଛ? କୋଉଥିରେ ବସିକି ଯାଉଛ?
ଆରିଆନ ନାହାନ ସବୁବେଳେ ପାଣିରେ ଲାଗିବାକୁ ଭଲ ପାଆନ୍ତି, ଆଉ ଆଜି ଏତେ ସାରା ପାଣି ଦେଖିକି ତାଙ୍କ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲାଣି। ସେ ପୁରା ଏତେ ଏନ୍ଜୟ କରୁଛନ୍ତି।
ଅନା କାକୁ।
ଆରିଆନ ନାହାନ ଜମା ପାଣିରୁ ବାହାରିବାକୁ ମନ କରୁନାହାନ୍ତି, ବାହାରକୁ ନେଲା ମାନେ କାନ୍ଦୁଛନ୍ତି। ଇଆଡ଼େ ବର୍ଷା ଝିପି ଝିପି ହେଲାଣି। ୟା ପୂର୍ବଥର ଯେତେବେଳେ ଆରିଆନ ନାହାନ ପୁରୀ ଆସିଥିଲେ ଚୁଟି ପକାଇବା ପାଇଁ ତାଙ୍କର, ସେତେବେଳେ ସମୁଦ୍ର କୂଳକୁ ଆସିଥିଲେ, କିନ୍ତୁ ପାଣି ଭିତରେ ପୂରେଇ ନଥିଲୁ, ତେଣୁ ସେ ଏନ୍ଜୟ କରିପାରିନଥିଲେ। ଏଥର କରୁଛନ୍ତି। ସମୁଦ୍ରରୁ ଗାଧେଇକି ଆସିବା ପରେ ଥଣ୍ଡା ଲାଗିଲା, ତ ଏଠି ଗରମ ଗରମ ସୁଇଟ୍ କର୍ନ ଖିଆ ହେଉଛି। ହଜବେଣ୍ଡ ସେପଟେ ଯାଇଛନ୍ତି ମାଛ ଛଣା ଖାଇବାକୁ। ଆରିଆନ ନାହାନ ତାଙ୍କର ଫେଭରେଟ୍ ଗୀତ ଗାଇକି ବେଡ଼୍ରେ ଜମ୍ପ କରୁଛନ୍ତି, ଏଇଟା ତାଙ୍କ ଫେଭରେଟ୍ ଗେମ୍। ଆଉ ଆମେ ସବୁ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଇଛୁ। ଛୁଆଙ୍କ ସାଙ୍ଗରେ ଏଠି ତାଙ୍କ ବାପା ମିଶିଗଲେ, ମିଶିକି ସବୁ ଡ୍ୟାନ୍ସ ଚଲେଇଛନ୍ତି। ମନ୍ଦିର ଯିବାକୁ ସିଆଡ଼େ ଡେରି ହେଲାଣି।
ଆସୁନା। ତ ଆମେ ଏବେ ବାହାରି ପଡ଼ିଛୁ ମନ୍ଦିର ଯିବା ପାଇଁ, ରେଡି ହେଇଗଲୁଣି। ଆମେ କୌଣସି ବି ଇଲେକ୍ଟ୍ରିକାଲ ଜିନିଷ ନବୁନି କି ମୋବାଇଲ ଫୋବାଇଲ କିଛି ନବୁନି, କାହିଁକିନା ରାତିରେ ପୁଣି ଲାଇନରେ ଠିଆ ହେବା ପାଇଁ ଏତେ ଟାଇମ୍ ଆଉ ଛୁଆଙ୍କୁ ଧରିକି ହଇରାଣ ହବାର ନାହିଁ। ତ ଏଇସବୁ ମୋବାଇଲ ଫୋବାଇଲ ସବୁ ଆମେ ରୁମରେ ରଖିକି ହିଁ ଯାଉଛୁ, କ୍ୟାମେରା ଫ୍ୟାମେରା। ତ ମୁଁ ସେ ସବୁ ଜିନିଷ ଆପଣମାନଙ୍କୁ ରେକର୍ଡିଂ ଦେଖେଇ ପାରିବିନି। ତ ଏବେ ଜାଣନ୍ତୁ ଯେ ଆମେ ମନ୍ଦିର ଯାଉଛୁ, ମନ୍ଦିରରୁ ଆସିଲେ ମୁଁ କଥା ହେବି।
ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ଯାଇଛି ଜଗା ପାଖରେ। ଏତେ ଦିନ ପରେ ଜଗା ମୋତେ ଆଜି ଡୋରି ଲଗେଇଛି ତା ପାଖକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଏବେ ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ଶୋଇବା ପାଇଁ ଗଲୁଣି। ଆରିଆନ ନାହାନ ଏଠି ଆସିକି ଶୋଇ ପଡ଼ିଛନ୍ତି। ମନ୍ଦିରରୁ ଫେରିବା ବାଟରେ ହିଁ ସେ ଶୋଇ ପଡ଼ିଥିଲେ, ଆମେ ଧୀରେ କିନା ତାଙ୍କୁ ଆଣିକି ଶୁଆଇ ଦେଇଛୁ। ତ ଆଜି ଓଭରାଲି ଦିନଟା ମୁଁ ଭାବିଥିଲି କେମିତି ଯିବ, ଆସିଲା ବେଳକୁ କହିଥିଲି ଭିଡ଼ିଓରେ କି କ'ଣ ହବ ଦିନଟା ଆଜି ଠିକ୍ କିଛି ଜଣା ନାହିଁ, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ହୁଏ କି ଆମର, ଆମେ ଯେତେ ଥର ବି ପୁରୀ ଆସିଛୁ 50% ଆମର ଭଲ ହେଇଥାଏ, 50% ଚିଡ଼ଚିଡ଼ ହେଇଥାଉ। କେବେ ଧାଡ଼ି ସିଷ୍ଟମରେ, ତ ଏବେ ଯାହା ଦେଖୁଛନ୍ତି ଧାଡ଼ି ସିଷ୍ଟମ ଯାହା ହେଇଛି ସେଠି ପୁରା ଇରିଟେଟ୍ ଲାଗେ ଖରାରେ ଲାଇନ୍ ହେଇକି ଠିଆ ହେବା ପାଇଁ। କିନ୍ତୁ ଆଜି ଆମେ ଯେତେବେଳେ ଆସିକି ପହଞ୍ଚିଲୁ ସେଠି ପୁରୀରେ ପହଞ୍ଚିଲା ବେଳକୁ ଟିକେ ବର୍ଷା ହଉଥିଲା, ତ ଆମେ ଭାବିଲୁ କି ପୁରା ଦିନଟା ଆଜି ଗଲା, ବର୍ବାଦ ହେଇଯିବ। ଦେଖିଲା ବେଳକୁ ଆମେ ଫ୍ରେଶ୍ ହେଇକି ଯେତେବେଳେ ସି ବିଚ୍ ଗଲୁ ସେତେବେଳକୁ ଅଲରେଡ଼ି ବର୍ଷା ଛାଡ଼ି ଯାଇଥିଲା। ସି ବିଚ୍ରେ ଏନ୍ଜୟ କରିକି ପୁଣି ରୁମ୍କୁ ଆସିକି ଫ୍ରେଶ୍ ହେଇକି ଆମେ ମନ୍ଦିର ଗଲୁ। ପୁରା ଆଜି ଫାଙ୍କାରେ ଫାଙ୍କାରେ ଦର୍ଶନ ହେଇଛି, ପୁରା ବଢ଼ିଆ ସେ ଦର୍ଶନ। ଏତେ ଭିଡ଼ ନଥିଲା ଆଜି, ଯେହେତୁ ୱିକ୍ ଡେଜ୍ ସେଥିପାଇଁ ବୋଧହୁଏ ବେଶୀ ଭିଡ଼ ନଥିଲା। ଆରାମସେ ଯାଇକି ଆଜି ମନ ଭରିକି ଜଗନ୍ନାଥ ଦର୍ଶନ କରିଛି। ପେଟେ ପେଟେ ଅଭଡ଼ା ଖାଇଦେଇକି ଆସିଛୁ। ଆରିଆନ ନାହାନ ବି ଅଭଡ଼ା ଟିକେ ଟିକେ ଖାଇଦେଇକି ଆସିଛନ୍ତି। ତ ଓଭରାଲି ଦିନଟା ଆମର ଆଜି ବହୁତ ହି ଭଲ ଥିଲା। ଏବେ ପର୍ଯ୍ୟନ୍ତ ଆମେ ପୁରା ଏନ୍ଜୟ କରିଛୁ। ସବୁ ଜିନିଷ ତ ଆମେ ଭିଡ଼ିଓରେ କ୍ୟାପଚର କରିନୁ, କାହିଁକିନା ଭିଡ଼ିଓ ଫୋନ୍ ରଖିଦେଇକି ଆମେ କହିଲୁ ଚାଲ ଟିକେ ମଜା ହିଁ କରିବା ଟିକେ ଆଜି। ତ ସେଇ ହିସାବରେ ମୁଁ ସବୁ ଜିନିଷ ଯେତିକି ବି ଦେଖେଇଛି ସେତିକି ବି ଆପଣ ବୁଝିପାରୁଥିବେ ଆମେ କେତେ ଏନ୍ଜୟ କରିଛୁ। ତ ଏବେ ମୁଁ ଶୋଇଯାଉଛି, ପୁଣି ସକାଳୁ ଉଠିକି ଆମକୁ ଘରକୁ ବାହାରିବାର ଅଛି। ତ ଚାଲନ୍ତୁ ଏବେ ମୁଁ ଯାଉଛି ଶୋଇବାକୁ। Good night.